ଗୋଟେ ଓଡ଼ିଶାର ପ୍ରେଷ୍ଟିଜ ଭଲ ବଢ଼ିଥାନ୍ତା। ଏ ଗୋଟେ ଏକତରଫା ହେଇଯାଉଛି, ଅନ୍ୟାୟ ହେଉଛି ନବୀନ ବାବୁଙ୍କର। ସେ ଯାହା ହବ ଭାରତ ସରକାର ଦେବେ ଇଣ୍ଡିଆ ଭିତରେ। ତାଙ୍କ ଫଟୋ ରଖିଦେଲେ କ'ଣ ଖାଲି ତମରି ଫଟୋ? ହକିରେ ଆଉ କାହା ଫଟୋ ନାହିଁ, କେବଳ ନବୀନ ବାବୁ ଫଟୋ। ଏ ହକିରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେଉଁ କଲର୍ ହେଉଛି, ନୂଆ ତିଆରି ହେଉଛି, ରୋଡ଼ ଭଙ୍ଗା ହେଉଛି, ଝୁପୁଡ଼ି ଭଙ୍ଗା ହେଉଛି, ଦୋକାନ ଭଙ୍ଗା ହେଉଛି, ଦୁନିଆ କ୍ଷତି ହେଉଛି, ଦୁନିଆ ଗଛ ପୋତା ହେଉଛି, ଦୁନିଆ ରଙ୍ଗ ହେଉଛି। ଆଉ ତମେ ଗୋଟେ ଖାଲି ବିଜୁବାବୁଙ୍କର, ଖାଲି ଅନ୍ୟ ନେତାଙ୍କର ଫଟୋ ରହିବ ଭୁବନେଶ୍ୱରରେ? ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି, ତାଙ୍କ ଫଟୋ ନାହିଁ? ଏଡ଼େ ବଡ଼ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ। ଚନ୍ଦ୍ରଶେଖରପୁର ଯେଉଁ କଲେ ପୁରା ନନ୍ଦନକାନନ, କେଡ଼େ ଡୁବଡୁବା, ତାଙ୍କ ଫଟୋ ନାହିଁ? ଏଗୁଡ଼ାକ ଅତି ଗୁଡ଼ାକ ହେଇଯାଉଛି ନା, ପୈତୃକ ସମ୍ପତ୍ତି ଉପଭୋଗ କଲା ଭଳିଆ। ସମସ୍ତିକି ନିଅ। ତମେ କେତେଟା ମୁଖ୍ୟମନ୍ତ୍ରୀ କାହିଁ ଡାକି ରହେ ଦେଶର? ସବୁ ବିରୋଧୀ ଦଳ ଡାକିଥାନ୍ତ, ତମେ ପ୍ରାଇମ୍ ମିନିଷ୍ଟର ଡାକିଥାନ୍ତ, ତମେ ରାଷ୍ଟ୍ରପତି। ଆମ ଓଡ଼ିଆ ଝିଅ କହୁଛ ମୋ ଭଉଣୀ, ଭଉଣୀ। ଯଦି ଭଉଣୀ ଡାକିଲାନି, ୱାର୍ଲଡ କପ୍ ହକି ହବ, ଏତେ ପଇସା ଖର୍ଚ୍ଚ ହେଉଛି ଆମର, ଏତେ ଟଙ୍କା ଭଙ୍ଗା ହେଉଛି, ତିଆରି ହେଉଛି। ଏଠି ଗୋଟେ ପାଣି ଟାଙ୍କି ଏଇନା ଭଙ୍ଗା ହେଉଛି। ହଁ, ସୌନ୍ଦର୍ଯ୍ୟକରଣ କର ଆମ ଭୁବନେଶ୍ୱର ସହର। ତମେ ଆଜି ଅଛ, କାଲି ତମ ତାର ମାନେ ଅଛି। ଜାନକୀ ପଟ୍ଟନାୟକ ଏତେ କାମ କରିଥିଲେ, ଅଛନ୍ତି। ହରେକୃଷ୍ଣ ମହତାବ କରିଥିଲେ, ଅଛନ୍ତି। ତାଙ୍କ ଫଟୋ ଟିକେ ରହିବନି? ରାସ୍ତାଘାଟରେ ଲେଖା ହବନି? ଅନ୍ୟମାନଙ୍କ ଲେଖା ହେଉଛି।